କୁହାଯାଇପାରେ ଜିଲ୍ଲା ପୋଲିସକୁ ମିଳିଛି ସଫଳତା। ସାମ୍ନାକୁ ଆସିଛି ବିଜେଡି ଯୁବନେତା ଯଶବନ୍ତ ପରିଡ଼ା ଗୁଳିକାଣ୍ଡ ମାମଲା। ଯାଉ ଯାଉ ଅଳ୍ପରେ ବର୍ତ୍ତିଛି ଜୀବନ। ସାମ୍ନାକୁ ଆସିଛି ଏକ ହୀନ ଚକ୍ରାନ୍ତ। ସୁପାରୀ କିଲରଙ୍କ ଦ୍ୱାରା ହତ୍ୟା ପାଇଁ କରାଯାଇଥିଲା ଷଡ଼ଯନ୍ତ୍ର। ଦିଆଯାଇଥିଲା ପୁରା 10 ଲକ୍ଷ ଟଙ୍କା। ରାଗ ସୁଝାଇବାକୁ କରାଯାଇଥିଲା ବହୁଦିନରୁ ପ୍ଲାନ୍। ମାଷ୍ଟର ମାଇଣ୍ଡ ଦୀପକ ମହାନ୍ତର ଯଶବନ୍ତଙ୍କ ସହ ଥିଲା ଗଭୀର ବ୍ୟକ୍ତିଗତ ଶତ୍ରୁତା। ହେଲେ ଏବେ ବି ପୋଲିସର ଡ୍ରାଗନେଟ୍ରୁ ଫେରାର ସେ। ତଦନ୍ତ ଭିତ୍ତିରେ ସାମ୍ନାକୁ ଆସିବାକୁ ବାକି ଅଛି ଆଉ କେତେ କୌଶଳ।
ସେ ଯାହା ବହୁତ ପରିଶ୍ରମ ପରେ ଆମେ ଏଥିରେ ସଫଳ ହେଇଛୁ ଯେ ଲୁଣିଆ ଯିଏ ତାକୁ ପଠେଇଥିଲା ମେନ୍ ଇଏ ସୁପାରି ନେଇ କିଲ୍ କରିବା ପାଇଁ, ସେ ଲୁଣିଆ ମଧ୍ୟ ଆରେଷ୍ଟ ହେଇଛି ଏବଂ ଯେଉଁମାନେ ଏଥିରେ କନସ୍ପିରେଟର ଯେଉଁମାନେ ବା ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବାକୁ ଯାଉଛୁ।
ତଦନ୍ତ ଇସାରାରେ ଗିରଫ ହୋଇଛନ୍ତି ମୋଟ 4 ଅଭିଯୁକ୍ତ। ସହ ଅଭିଯୁକ୍ତ ସୁପାରୀ କିଲର ସୁଭାଶିଷ ସାହାଣୀ ଓରଫ ଲୁଣିଆ, ଆଠଗଡ଼। ସହ ଅଭିଯୁକ୍ତ ସୁପାରୀ କିଲର ସୁରେଶ ପଣ୍ଡା, ଆଠଗଡ଼। ସହ ଅଭିଯୁକ୍ତ ମାନସ ନାଥ, କାମାକ୍ଷାନଗର। ସହ ଅଭିଯୁକ୍ତ ଅମିୟ ଦାସ, କାମାକ୍ଷାନଗର। ଏମାନଙ୍କ ବିରୁଦ୍ଧରେ ଲାଗିଛି ଭାରତୀୟ ପିଙ୍ଗଳ ଆଇନର ଧାରା 307 ହତ୍ୟା ଉଦ୍ୟମ, 120 1 ହତ୍ୟା ପାଇଁ ଷଡ଼ଯନ୍ତ୍ର ଓ 34 କମନ ଇଣ୍ଟେନସନ। ଜବତ ହୋଇଛି ଗୁଳିକାଣ୍ଡରେ ବ୍ୟବହୃତ ବାଇକ୍ OD 066782, revolver, ଗୁଳି ଏବଂ ଏକ ସେଲଫୋନ୍। ହେଲେ ଏବେ ବି ପୋଲିସର ଡ୍ରାଗନେଟ୍ରୁ ଫେରାର ମାଷ୍ଟରମାଇଣ୍ଡ ଦୀପକ ମହାନ୍ତ, ରଞ୍ଜୁ ବେହେରା ଏବଂ କୁନା ସାହୁ।
ଆମେ ଆମର ସୋର୍ସ ଲଗେଇଛୁ, ଭାବୁଛୁ ଖୁବ୍ ଶୀଘ୍ର ମୁଖ୍ୟ ଆସାମୀକି ଧରିପାରିବୁ।
ପ୍ଲାନ୍ ଥିଲା ଏକଦମ ଜବରଦସ୍ତ। ନିଜ ରାସ୍ତାର କଣ୍ଟାକୁ ହଟାଇବାକୁ ତିଆରି ସରିଥିଲା ମର୍ଡର ପ୍ଲଟ୍। ଆଗୁଆ 5 ଲକ୍ଷ ଟଙ୍କା ସହିତ କାମ ସରିଲେ ବାକି ଟଙ୍କା ଦେବାର ମିଳିଥିଲା ଦୃଢ଼ ପ୍ରତିଶ୍ରୁତି। ଡକା ହୋଇଥିଲା ଦୁର୍ଦ୍ଦାନ୍ତ ସୁପାରୀ କିଲର ସୁଭାଶିଷ ଓରଫ ଲୁଣିଆକୁ।
ତିନୋଟି ଜାଗାରେ ଗୁଳି ଲାଗିଛି, ଦୁଇଟି ପେଟରେ, ଉପର ପେଟରେ, ଆଉ ଗୋଟେ ଡାହାଣ ହାତ ରାଇଟ୍ ଏଲ୍ବୋ ଜଏଣ୍ଟରେ ଲାଗିଛି। କଣ୍ଡିସନ ତାଙ୍କର ଷ୍ଟାବୁଲ ଅଛି।
ଫେରାର ମାଷ୍ଟରମାଇଣ୍ଡ ଦୀପକ ମହାନ୍ତର ଥିଲା ଯଶବନ୍ତଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟା ଯୋଜନା କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ।
ସେ ଗୋଟେ ମର୍ଡର କେସ୍ରେ 2009ରେ ଇନଭଲ୍ଭ ଥିଲା, ବହୁତ ଦିନ ହେଲା ଫେରାର ଥିଲା। ତାକୁ ମୁଁ ଆସିଲା ପରେ ତାକୁ ବହୁତ ଗୁଡ଼ାଗୁଡ଼ି କରି ଆମେ 2013ରେ ତାକୁ ଆରେଷ୍ଟ କରିଥିଲୁ ଏବଂ ତାର ଧାରଣା ଯେ ଇଏ ମୋତେ ଧରେଇ ଦେଇଛି ପୋଲିସ ଦ୍ୱାରା, ପୋଲିସକୁ ଖବର ଦେଇକି ମୋତେ ଧରେଇ ଦେଇଛି।
ହତ୍ୟା ପାଇଁ ଦିଆଯାଇଥିବା ଟଙ୍କାର ପରିମାଣ, ହତ୍ୟାର ଯୋଜନା ଆଉ ଡକା ହୋଇ ଆସିଥିବା ସୁପାରୀ କିଲର, ଏସବୁ ଦିଗ ଦର୍ଶାଉଛି ଆକ୍ରମଣ ପଛର କିଛି ଅନ୍ୟ କାହାଣୀ ଆଡ଼କୁ। କେବଳ ବ୍ୟକ୍ତିଗତ ଶତ୍ରୁତା ନା ଏହା ପଛରେ ରହିଛି କୌଣସି ରାଜନୈତିକ ପୃଷ୍ଠଭୂମି ନା ଆଉ କିଛି?
ହତ୍ୟା ପାଇଁ 10 ଲକ୍ଷର ଡିଲ୍। ଏତେ ଟଙ୍କା ମୁଖ୍ୟ ଅଭିଯୁକ୍ତ ଦୀପକ ଆଣିଲା କେଉଁଠୁ? କିଏ ଓ କାହିଁକି ଏତେ ଟଙ୍କା ଦୀପକକୁ ଦେଇଥିଲା? ଏମିତି ନୁହେଁ ତ ଏଭଳି ହୀନ ଷଡ଼ଯନ୍ତ୍ର ପଛରେ ଅନ୍ୟ କାହାର ହାତ ରହିଛି? ଯଦି ତାହା ହୋଇଥାଏ ତେବେ ଉଦ୍ଦେଶ୍ୟ କ'ଣ? ବର୍ତ୍ତମାନ ସାମ୍ନାକୁ ଆସିଥିବା ଏହି ସ୍ୱତନ୍ତ୍ର ଦିଗ ପ୍ରତି ତଦନ୍ତକାରୀ ପୋଲିସ ଯଥେଷ୍ଟ ଯତ୍ନବାନ ହେବା ଉଚିତ। ରାଜନୈତିକ ହିଂସା ବା ହତ୍ୟା ଆମ ରାଜ୍ୟ ପାଇଁ କିଛି ନୂଆ ନୁହେଁ ନିଶ୍ଚୟ। ବର୍ତ୍ତମାନର ପୃଷ୍ଠଭୂମିରେ ଢେଙ୍କାନାଳ ଜିଲ୍ଲା ଯୁବ ବିଜେଡି ସଭାପତି ଭାବେ ଯଶବନ୍ତ ବେଶ ପରିଚିତ। ପୂର୍ବରୁ ସେ କାମାକ୍ଷାନଗର ଏନ୍ଏସିର ଅଧ୍ୟକ୍ଷ ଥିବାବେଳେ ଏବେ ଅଛନ୍ତି କାଉନସିଲର। ତେବେ ଯୁବ ନେତୃତ୍ୱକୁ ବିଜେଡି ଗୁରୁତ୍ୱ ଦେଉଥିବା ବେଳେ ଆସନ୍ତା ସାଧାରଣ ନିର୍ବାଚନରେ ସେ ବିଧାୟକ ପ୍ରାର୍ଥୀ ହେବା ନେଇ ବେଶ ଚର୍ଚ୍ଚା ବି ହେଉଥିଲା। ନିଜେ ଯଶବନ୍ତ ଏହାକୁ ଏକ ରାଜନୈତିକ ଶତ୍ରୁତା ଜନିତ ଘଟଣା କହୁଥିବା ବେଳେ ଘଟଣା ପଛର ସତ୍ୟତା କେବଳ ତଦନ୍ତ ପ୍ରକ୍ରିୟା ଆଗେଇବା ସହ ହିଁ ଜଣାପଡ଼ିବ। ତେବେ ଗୁଳିମାଡ଼ ପଛରେ ରାଜନୈତିକ ଶତ୍ରୁତାକୁ ନଜରଅନ୍ଦାଜ କରିବା ତଦନ୍ତ ପାଇଁ ଆଦୌ ସମୀଚୀନ ନୁହେଁ।
ସେମିତି କୌଣସି ମୋର ଶତ୍ରୁତା ତାଙ୍କ ସହିତ ନାହିଁ। ଏଥିରେ ନିଶ୍ଚିତ ରୂପେ ରାଜନୈତିକ ଶତ୍ରୁତା, ୟା ବ୍ୟତୀତ ମୋର ଅନ୍ୟ କୌଣସି ଶତ୍ରୁତା ନାହାନ୍ତି।
ହତ୍ୟା ପାଇଁ ଦିନ ସମୟ ହୋଇସାରିଥିଲା ନିର୍ଦ୍ଧାରିତ।
ରାତି 7:30ରେ ନିଜ ଔଷଧ ଦୋକାନରୁ ବାହାରକୁ ଆସିବା ବେଳେ ଯଶବନ୍ତଙ୍କ ଉପରକୁ ହେଲା ଫାୟାର। ଫିଲ୍ମ ଷ୍ଟାଇଲରେ ଗୁଳି କରି ଖସିଯିବାକୁ ହୋଇଥିଲା ପରଫେକ୍ଟ ପ୍ଲାନ୍। ସାହାଯ୍ୟ କରିବାକୁ ଅନ୍ୟ ପଏଣ୍ଟରେ ବାକି ଆସାମୀମାନେ ମଧ୍ୟ ଥିଲେ ପୁରା ତୟାର। ହେଲେ ପ୍ଲାନ୍ ହୋଇଗଲା ପୁରା ଚୋପଟ, ଲୋକଙ୍କ ହାତରେ ଧରା ପଡ଼ିଗଲା ସୁପାରି କିଲର।
ଦେଖିଲା ବେଳକୁ ଜଣେ ଲୋକ ଗୁଳି ମାରିକି ଦୌଡ଼ିକି ପଳେଇ ଯାଉଛି। ସେଇ ସମୟରେ ଆମର ଏଇ ବଜାର ଭାଇମାନେ ଦୌଡ଼ିକି ତାଙ୍କୁ ଧରିଲେ, ତଡ଼ିକି ଧରିକି ନେଇକି ଥାନା ଜିମା ଦିଆଯାଇଛି।
ଧରା ପଡ଼ିଥିବା 4 ଆସାମୀ ଏବଂ ମିଳିଥିବା ସୂଚନା ଆଧାରରେ ପୋଲିସର ତଦନ୍ତ ପ୍ରକ୍ରିୟା ଧୀରେ ଧୀରେ ଆଗକୁ ବଢୁଛି। ତେବେ ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଧରିବାରେ ପୋଲିସ ହେବ ସକ୍ଷମ। ଏବେ ସମୟ ଏକ ବ୍ରେକ୍ ପରେ ଦେଖିବା।